ଦେବ।
ରାଜା।
ତୁମ୍ଭର କରୁଣା ଆଶୀର୍ବାଦ ହସୁଛି ଆଜି ମୋର ଅଯୋଧ୍ୟା, ହସୁଛନ୍ତି ଅଯୋଧ୍ୟାର ଜନପ୍ରଜାମାନେ। ପବିତ୍ର ହୋଇଛି ଏ ଅଯୋଧ୍ୟା କଟକର ରାଜ ପରିବାର, ଧନ୍ୟ ହୋଇଛି ଏ ବୃଦ୍ଧ ରାଜା ଦଶରଥ ଜୀବନ। କିନ୍ତୁ ଏତିକି ମିନତି ଶ୍ରୀଚରଣେ ତବ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ, ଆପତି କର କରୁଣା, ଢାଳ ହୃଦୟରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ତୁମ୍ଭର କରୁଣା ବଳେ ପୁତ୍ର ମୋର ଜନମିଲେ। ତୁମ୍ଭର କରୁଣା ବଳେ ପୁତ୍ର ମୋର ଜନମିଲେ। ଆନନ୍ଦର ଢେଉ ଉଠେ, ଆନନ୍ଦର ଢେଉ ଉଠେ ଜନମୁଖରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଉଠିଆରି ପଞ୍ଚୁ ଆତି ଷଷ୍ଠୀ ଘର ଗଲା ବିତି। ଉଠିଆରି ପଞ୍ଚୁ ଆତି ଷଷ୍ଠୀ ଘର ଗଲା ବିତି। ବାର ଯାତ୍ରା କରିଅଛି, ବାର ଯାତ୍ରା କରିଅଛି ତୁମ୍ଭ କୃପାରୁ। ହେ ଗୁରୁ ମହାମେରୁ, ହେ।
ରାଜା,
ଆଜ ଏ ପବିତ୍ର ଏକବିଂଶ ଦିନରେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ, ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ତେବେ ତୁମ ପୁତ୍ରମାନଙ୍କୁ ଦିଅନ୍ତୁ ରାଜା।
ହେ ଗୁରୁଦେବ। ଗୁରୁଦେବ, ଏହି ମୋହର ଜ୍ୟେଷ୍ଠ ସନ୍ତାନ, କୌଶଲ୍ୟା ଗର୍ଭରୁ ଜନ୍ମ, ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରମଣୀୟ ଦିଶୁ ଛନ୍ତି କୌଶଲ୍ୟା ସୁତ, ତେଣୁ ୟାଙ୍କ ନାମ ରାମ ଚନ୍ଦ୍ରରେ ବିଖ୍ୟାତ। ଏ ରାମ ନାମ ଅଟଇ ବହୁ ପାପ ହର, ଏହି ନାମରେ ମୁକତି ହେଉ ତିନି ପୁର।
ଗୁରୁଦେବ, ଏହି ମୋହର ମଧ୍ୟମ ନନ୍ଦନ, କୈକେୟୀ ଗର୍ଭରୁ ଜନ୍ମ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ, ଏହାର ମଧ୍ୟ ନାମକରଣ କରନ୍ତୁ।
କୈକେୟୀ ପୁତ୍ରଙ୍କୁ ଦେଖି କହିଲେ ଏମନ୍ତ, ସହିବେ ଧର୍ମ ନୀତି ଭାର ଅନୁବ୍ରତ। ଏହି ହେତୁରୁ ଭରତ ଦେଲେ ତାଙ୍କ ନାମ, ଜଗତରେ ବୋଲାଇବେ ଏ ଜଣେ ପ୍ରଧାନ।
ଗୁରୁଦେବ, ସୁମିତ୍ରାର ଦୁଇ ଯମଜ ସନ୍ତାନ ମଧ୍ୟରୁ ଏହି ହେଉଛି ଜ୍ୟେଷ୍ଠ ତନୟ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ, ଏହାର ମଧ୍ୟ ନାମକରଣ କରନ୍ତୁ।
ସୁମିତ୍ରା ରାଣୀଙ୍କ ଗର୍ଭୁ, ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ନନ୍ଦନ ଦେଖି ସନ୍ତୋଷ ହୋଇଲେ ବ୍ରହ୍ମାଙ୍କ ନନ୍ଦନ। ଅତି ସୁଲକ୍ଷଣବନ୍ତ, ଅତି ସୁଲକ୍ଷଣବନ୍ତ ସେବେନି କୁମାର, ଲକ୍ଷ୍ମଣ ଏହାଙ୍କ ନାମ ଦେଲେ ମୁନିବର।
ଏ ଗୁରୁଦେବ, ଏହି ମୋହର କନିଷ୍ଠ ସନ୍ତାନ, ଏହାର ମଧ୍ୟ ନାମକରଣ କରନ୍ତୁ।
ଶତ୍ରୁମାନଙ୍କୁ